ରାଧେ ଶ୍ୟାମ। ତ ଆଜି ମୁଁ ଆପଣଙ୍କୁ ଗୀତାର ମାହାତ୍ମ୍ୟ ବିଷୟରେ କହିବି, ଯାହା ଆପଣ ଶେଷରେ ଜାଣିଥାନ୍ତେ, କିନ୍ତୁ ମୋତେ ଲାଗିଲା ଆଗରୁ କହିଲେ ଆପଣ ଆହୁରି ଏକ୍ସାଇଟେଡ଼ ରହିବେ। କ'ଣ କ'ଣ ଗୀତା ଶୁଣିଲେ କ'ଣ ଲାଭ, କ'ଣ କ୍ଷତି, କ'ଣ ପୁଣ୍ୟ ଅର୍ଜନ କରିବେ, ସେଇ ବିଷୟରେ ଆଜି ମୁଁ କହିବି। ତ ଚାଲନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଶୁଣିବା ପାଇଁ, ଆପଣ ଶୁଣିବେ। ଶୌନକ କହିଲେ, ହେ ସୂତ ମହାମୁନି, ଗୀତା ମାହାତ୍ମ୍ୟ ଫଳ ସ୍ମୃତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ କୁହନ୍ତୁ। ସୂତ ଉବାଚ, ଗୀତା ମାହାତ୍ମ୍ୟ ଅତ୍ୟନ୍ତ ଗୋପନୀୟ, ଯାହା ମୁଁ କହୁଛି ଶୁଣ। ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଥିଲେ, ବ୍ୟାସ, ଯଜ୍ଞ ବଳକ୍ୟ ଓ ଅଜନ ଇତ୍ୟାଦି ଋଷିମାନଙ୍କୁ ତାହା କହିଥିଲେ। ବ୍ୟାସଙ୍କ କଥିତ ଫଳସ୍ମୃତି ଯେ କିଛି ମାତ୍ର ଶୁଣେ, କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ସମସ୍ତ ଉପନିଷଦ ସାର କର୍ମ ମର୍ମ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥି ହୋଇ ସଂସାର ମଙ୍ଗଳ ସକାଶେ ବୁଝାଇଥିଲେ। ସଂସାର ସାଗର ପରି ହେବାକୁ ଏକମାତ୍ର ଗୀତା ନୌକା ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ଯେ ଗୀତା ଶ୍ରବଣ କରେ, ସେ ଦେବଲୋକ ପ୍ରାପ୍ତ ହୁଏ। ସଗୁଣ ନିର୍ଗୁଣ ଭାବେ ଗୀତା ଭକ୍ତିତତ୍ତ୍ୱ ଶ୍ରୀକୃଷ୍ଣ ବୁଝାଇଥିଲେ। 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରେମ ଭକ୍ତି ବର୍ଣ୍ଣିତ ହୋଇଅଛି। ଯେ ଶ୍ରଦ୍ଧା କରେ, ଯେ ହସ୍ତି ଭଳି ସ୍ନାନ କରେ, ଯେ ଗୀତା ପାଠ ନ କରେ, ଯେ ମନୁଷ୍ୟ ଜନ୍ମ ପାଇଁ ନାନାଦି ପାପକର୍ମରେ ମାତେ, ସେ ଗୀତା ବିଷୟରେ ଜାଣେ ନାହିଁ, ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ୍। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ ଧିକ୍ ଅଟେ। ଯେ ଗୀତା ଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ। ଯେ ଗୀତା ପାଠ ନ କରେ, ସେ ନୀଚ ଗତି ପାଏ। ଯେ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରର ସାର ଗୀତା। ବିଷ୍ଣୁ ପୂଜାଦି ହରି ବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୁଏ। ଦେବ ମନ୍ଦିର, ଶାଳଗ୍ରାମଠାରେ, ଶିବାଳୟ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ ତୀର୍ଥଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ବେଦ ଦେବାସ୍ତ୍ରାଦି ଫଳ ଲାଭ କରେ। ଯେ ସିଦ୍ଧ ପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମ ପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେଉଁ ଲୋକ ଗୀତା ପାଠ କରେ, ତାକୁ ତିନି ପାପ, ସାପ ଦୁର୍ନୀତି ହୁଏ ନାହିଁ। ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ସେ ବସନ୍ତ ଆଦି ତା ଘରେ ହୁଏ ନାହିଁ। ଯେ ଗୀତା ଅଭ୍ୟାସ କରେ, ସେ ସର୍ବଦା ସାଧୁସଙ୍ଗ ଲାଭ କରେ। ଯେ ଲୋକ ଗୀତା ପାଠ କରେ, ପଦ୍ମପତ୍ରରେ ଜଳ ପରି ପାପ ତାକୁ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ ଓ ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ ତାକୁ ଛୁଏଁ ନାହିଁ। ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତା ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନ୍ୟବାଦ, ଯୋଗୀ, ଜ୍ଞାନୀ, ଯଜ୍ଞାଦି ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚି ଯାଆନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହ ଉପସ୍ଥିତ ହୁଅନ୍ତି। ଶ୍ରୀକୃଷ୍ଣ ଉବାଚ, ଭଗବାନ କହିଲେ, ଗୀତା ମୋ ହୃଦୟର ଜ୍ଞାନର ସାଗର ବସ୍ତୁ ଅଟେ। ଗୀତା ମୋ ଉତ୍ତମ ସ୍ଥାନ, ପରମ ପଦ, ପରମ ଗୁରୁ ଅଟେ।
ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା, ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଗୀତା ଗଙ୍ଗା, ସାବିତ୍ରୀ, ସୀତା, ବ୍ରହ୍ମା ବଳି ବ୍ରହ୍ମବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟଦେବ ତତ୍ତ୍ୱଦର୍ଶୀ ଅଟେ। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନସିଦ୍ଧ ହୋଇ ପରମପଦ ପାଏ। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସୋମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ଯେ ଗୀତାର ଦୁଇଟି ଅଧା ପଢ଼େ, ସେ କଳ୍ପେ ଥାଏ ଚନ୍ଦ୍ରଲୋକରେ ବସେ। ଯେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ, ସେ ଚନ୍ଦ୍ରଲୋକ ଯାଇ ତାର ସଙ୍ଗ ରହେ। ଯେ ଅଧ୍ୟାୟ ଅଧେ ପଢ଼େ, ସେ ମନ୍ୱନ୍ତର ଯାଏ ରବି ଲୋକରେ ବାସ କରେ। ଯେ ଗୀତାକୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି ବା ଗୋଟିଏ ବା ଅଧ ଗୋଟିଏ ପଢ଼େ, ଆୟୁ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପାଦ ପଢ଼େ, ସେ ପରମପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ, ତାର ସେ ମହାପାତକରୁ ମୁକ୍ତି ହୋଇଯାଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତି ହୋଇ ବିଷ୍ଣୁ ପାର୍ଷଦ ହୁଏ। ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ଯେ ଯେଉଁ କର୍ମ ଇଚ୍ଛା କରୁ, ଗୀତା ପାଠ ଦ୍ୱାରା ତାର ସଫଳ ହୁଏ। ଯେ ପିତୃ ଶ୍ରାଦ୍ଧ ଦିନ ଗୀତା ପାଠ କରେ, ତାର ପିତୃଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଯେ ଗୀତା ପୁସ୍ତକ ଦାନ କରେ, ସେ ଧେନୁ ଦାନର ଫଳ ପାଏ। ଯେ ଗୀତା ପୁସ୍ତକ ସୁନା ମଣ୍ଡିତ କରି ଦାନ କରେ, ସେ ପୁନର୍ଜନ୍ମ ହୁଏ ନାହିଁ। ଯେଉଁ ଲୋକ 100ଟା ଗୀତା ପୁସ୍ତକ ଦାନ କରେ, ସେ ବ୍ରହ୍ମପୁରକୁ ଯାଇ ପୁନରାୟ ମର୍ତ୍ତ୍ୟକୁ ଆସେ ନାହିଁ। ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ, ତାର ଉପରେ ଭଗବାନଙ୍କ ସନ୍ତୋଷ ହୋଇ ଅଭୀଷ୍ଟ ପୂରଣ କରନ୍ତି। ସଂସାରରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣ, ଶୂଦ୍ରାଦି ଏହି ଗୀତାମୃତ ପାନ କରନ୍ତି। ସେମାନେ ହସ୍ତସ୍ଥି ଅମୃତ ଛାଡ଼ି କ୍ଳେଶ ଭୋଗନ୍ତି। ସଂସାରରେ ଦୁଃଖ ନାଶ ସକାଶେ ଗୀତା ପ୍ରଧାନ। ଜନକ ଆଦି ଋଷିମାନେ ଗୀତା ଆଶ୍ରୟରେ ମହାପାପର ମୁକ୍ତି ପାଇ ସିଦ୍ଧ ମଧ୍ୟେ ବିବେଚିତ ହେଲେ। ଗୀତାର ବିଶେଷତ୍ୱ, ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀପାକରେ କଳ୍ପେ ଅଳ୍ପେ ପଡ଼େ। ଗୀତାର ବଚନ ଯେ ଅମାନ୍ୟ କରେ, ସେ ସୂତକ ଯୋନି ପାଇ ବହୁ କାଳ ଭୋଗ କରେ। ଯେ ଗୀତା ଚୋରି କରେ, ତାର ଗୀତା ପାଠ ବୃଥା ବୃଥା ହୋଇଯାଏ। ଯେ ଗୀତାର୍ଥ ନ ଶୁଣି ପରମାର୍ଥ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶୁଣି ସ୍ୱର୍ଣ୍ଣାଦି ଭୋଜନ, ପଟବସ୍ତ୍ର ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ଯେ ଗୀତା କହେ, ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ, ସେ ସମସ୍ତ ଫଳ ପାଏ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ, ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଯେ ମହାତ୍ମ ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ଓ ବକ୍ତା ଉଭୟେ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣେ, ତାର ପୁଣ୍ୟଫଳ ଅସୀମ, ସର୍ବଦା ସୁଖୀ ହୁଏ। ତ ମୁଁ ଗୀତାର ମାହାତ୍ମ୍ୟ ଆପଣଙ୍କୁ ଆଜି କହିଲି, ସେଇଟା ଲାଷ୍ଟରେ ଥିଲା। ତ ମୋତେ ଲାଗିଲା ନାଇଁ, ମୁଁ ଆଗ ଶୁଣେଇଲେ ଆପଣମାନଙ୍କୁ ଆହୁରି ଇଚ୍ଛା ବଢ଼ିବ ଶୁଣିବା ପାଇଁ। ତ ସେଥିପାଇଁ ମୁଁ ଶୁଣେଇଲି, ଆପଣମାନେ ଜାଣିଲେ। ତ ଯଦି ବୁଝିଲେ ନାହିଁ, ରିପିଟ୍ କରିକି ଆଉ ଥରେ ଭିଡ଼ିଓକୁ ଦେଖିଦେବେ, ତ ଜାଣିପାରିବେ କ'ଣ କ'ଣ ଭଗବାନ କହୁଛନ୍ତି। ତ ଆପଣମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ। ଆପଣମାନେ ବହୁତ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ। ମୁଁ ବହୁତ ଖୁସି। ଶୁଣୁଛନ୍ତି ମୋତେ, ତ ମୁଁ ବହୁତ ଖୁସି। ନମସ୍କାର, ମୁଁ ରହୁଛି। आप सबका मंगल हो। Blessing, blessing, blessing.